ମହାକାଶ କ୍ଷେତ୍ରରେ ବିରଳ ସଫଳତା। ମହାକାଶରେ ଥିବା ଉଲ୍କାପିଣ୍ଡକୁ ଆବିଷ୍କାର କରି ଏବେ ସାରା ଦେଶରେ ଚର୍ଚ୍ଚା। ଏକମାତ୍ର ଓଡ଼ିଆ ଝିଅ ଓ ପ୍ରଥମ ଓଡ଼ିଆ ଭାବରେ ମହାକାଶ ଗବେଷଣା କ୍ଷେତ୍ରରେ ବିରଳ ସଫଳତା ହାସଲ କରିଛନ୍ତି ନବରଙ୍ଗପୁର ସହରର ବନୀତା ଦାସ। ବନିତାଙ୍କ ବାପା ନବୋଦୟ ସ୍କୁଲରେ ଚାକିରି କରନ୍ତି ଏବଂ ବନିତା ଏବେ ମଧ୍ୟପ୍ରଦେଶସ୍ଥିତ ଅନୁପୁରର ଜବାହର ନବୋଦୟ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ଅଧ୍ୟୟନରତ। ବିଦ୍ୟାଳୟ ସ୍ତରରେ ପିଲାଙ୍କ ଉଲ୍କାପିଣ୍ଡ ସନ୍ଧାନ କାର୍ଯ୍ୟକ୍ରମରେ ନବୋଦୟ ବିଦ୍ୟାଳୟ ପକ୍ଷରୁ ଭାଗ ନେଇ ଆନ୍ତର୍ଜାତୀୟ ସ୍ତରରେ ସେ ସଫଳତା ହାସଲ କରିଛନ୍ତି।
ମୋର ଏହି ସଫଳତା ପାଇଁ ମୁଁ ବହୁତ ଖୁସି ଅଛି, କାରଣ ପିଲାଦିନ ଠାରୁ ହିଁ ମୋର ଆଶା ଥିଲା ଯେ ମୁଁ ଗୋଟେ ମହାକାଶ ବୈଜ୍ଞାନିକ ହେବି, ଆଉ ଆଜି ମୋତେ ସେ ସଫଳତା ମିଳିଛି, କାରଣ ଖଗୋଳଶାଳା ଆଷ୍ଟ୍ରଏଡ୍ ସର୍ଚ୍ଚ କ୍ୟାମ୍ପେନ୍ ପ୍ରୋଗ୍ରାମରେ ମୁଁ ଗୋଟେ ଉଲ୍କାପିଣ୍ଡର ସନ୍ଧାନ କରିଛି ଓ ସେ ଉଲ୍କାପିଣ୍ଡକୁ ନାସା, ହାର୍ଡି ସାଇମନ୍ ୟୁନିଭର୍ସିଟି ଆଉ ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋମିକାଲ ସର୍ଚ୍ଚ କୋଲାବୋରେସନ୍ ମଞ୍ଜୁରୀ ଦେଇଛନ୍ତି। ଆଉ ଏହି ପ୍ରୋଗ୍ରାମ ଜାନୁଆରୀ ମାସରେ ଅନୁଷ୍ଠିତ ହେଇଥିଲା। ଆଉ ମୋତେ ଏହି ପ୍ରୋଗ୍ରାମ ପୂର୍ବରୁ ବହୁତ ଆଷ୍ଟ୍ରୋମେଟ୍ରିକା ନାମକ ଏକ ସଫ୍ଟୱେରରେ ପ୍ରଶିକ୍ଷଣ ଦିଆଯାଇଥିଲା, ଆଉ ସ୍ପେସ୍ ଫାଉଣ୍ଡେସନର ଆମର ବୈଜ୍ଞାନିକମାନେ ମୋତେ ପ୍ରଶିକ୍ଷଣ ଦେଇଥିଲେ, ଆଉ ସେମାନେ ଆମକୁ କହିଥିଲେ ଯେ ଆମେ କେମିତି ଇମେଜ୍ ସେଟ୍କୁ ଆନାଲାଇଜ୍ କରିବା। ଆମର ହାୱାଇ ଯେଉଁ ଅଛି, ହାୱାଇର PS1 ଟେଲିସ୍କୋପରୁ ମୋତେ ଇମେଜ୍ ସେଟ୍ ଗୁଡ଼ାକ ପଠାଗଲା ଆଉ ତାକୁ ମୁଁ ଆନାଲାଇଜ୍ କରିକି ସେଇଟା ମୋର ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋମିକାଲ ସର୍ଚ୍ଚ କୋଲାବୋରେସନକୁ ପଠାଇଥିଲି।
ବନିତାଙ୍କ ଏହି ଆବିଷ୍କାରକୁ ମହାକାଶ ସଂସ୍ଥା ନାସା ଓ ଅନ୍ତରାଷ୍ଟ୍ରୀୟ ଜ୍ୟୋତିର୍ବିଜ୍ଞାନୀ ପରିଷଦ ପରୀକ୍ଷା କରିବା ପରେ ଅନୁମୋଦନ କରିଛନ୍ତି। ହାଇୱାରେ ଥିବା ଟେଲିସ୍କୋପର ସଫ୍ଟୱେୟାର ଇମୋଜ ମାଧ୍ୟମରେ ସେ ଉଲ୍କାପିଣ୍ଡ ଖୋଜି ବାହାର କରିବାରେ ସକ୍ଷମ ହୋଇପାରିଛନ୍ତି। ଆଗକୁ ଏହି ଉଲ୍କାପିଣ୍ଡର ନାମକରଣ ତାଙ୍କ ନାମ ଅନୁସାରେ କରାଯିବ ବୋଲି ସୂଚନା ମିଳିଛି। ଏହି ଉଲ୍କାପିଣ୍ଡର ଗତିବିଧିକୁ ବିଶ୍ଳେଷଣ କରି ଆଗାମୀ 6 ବର୍ଷ ମଧ୍ୟରେ ଏହାର ଗତିପଥ ଜଣାଇବେ ବୋଲି ଜଣାପଡ଼ିଛି। ବନିତାଙ୍କ ସଫଳତାକୁ ନେଇ ପରିବାର ଲୋକେ ଖୁସି।
ସେ ମାଲକାନଗିରିର ନବୋଦୟ ଷ୍ଟୁଡେଣ୍ଟ ଥିଲା। ତାପରେ ଏବେ ସେ ବାପାଙ୍କର ସର୍ଭିସ୍ ଅନୁସାରେ ସେ ଆମର ମଧ୍ୟପ୍ରଦେଶ ଅମରକଣ୍ଟକରେ ନବୋଦୟର ଛାତ୍ରୀ, ଦଶମ କ୍ଲାସ୍ର। ସେ ଦଶମ କ୍ଲାସ୍ରେ ବି ପରୀକ୍ଷା ଦେଇଛି। ତାର ଗୋଟେ ଇଚ୍ଛା ଥିଲା ଯେ ସେ କ'ଣ ସାଇନ୍ସରେ ଗୋଟେ ସାଇଣ୍ଟିଷ୍ଟ ହେବା ପାଇଁ। ସେଇ ହିସାବରେ ସେ ପ୍ରିପେୟାର ହେଇକି ଗତ 6 ମାସରୁ ଟ୍ରାଏ କରୁଥିଲା ଯେ ସେ ବିଭିନ୍ନ ସଂସ୍ଥା ମାଧ୍ୟମରେ, ବିଭିନ୍ନ ଅନଲାଇନ୍ ମାଧ୍ୟମରେ ସେ ସର୍ଚ୍ଚ କରିକି ମହାକାଶର ବିଭିନ୍ନ ଜିନିଷ ଗୁଡ଼ାକ ସେ ଆବିଷ୍କାର ବା ଦେଖିବାର ନେଟ୍ରେ। ପରେ ସେ ଯେତେବେଳେ 6 ମାସ ଅଭ୍ୟାସ କରିସାରିଲା ପରେ ଭାରତୀୟ ମହାକାଶ ବିଜ୍ଞାନ ସଂସ୍ଥା ତରଫରୁ ଯେତେବେଳେ ସୁଯୋଗ ମିଳିଲା, ନବୋଦୟ ସ୍କୁଲକୁ ସେମାନଙ୍କର ଟିମ୍ ଆସିଥିଲେ, ସେତେବେଳେ ସେ ଏପିୟର ସେଥିରେ କରିଥିଲା। ତାଙ୍କର ଯେଉଁ ଏକ୍ଜାମଟା ହେଇଥିଲା, ସେଥିରେ ଏପିୟର କରିକି ସେ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରରେ ସର୍ବକନିଷ୍ଠ ଛାତ୍ରୀ, ନବୋଦୟର ଛାତ୍ରୀ ହିସାବରେ ସିଲେକ୍ଟ ହେଇକି ସେ ଏଥିରେ ସଫଳତା ପ୍ରାପ୍ତ କରିଥିଲା।
ଚଳିତ ବର୍ଷ ସର୍ବଭାରତୀୟ ସ୍ୱଚ୍ଛତା ସାରଥୀ ଫିଲୋସଫି ପାଇଁ ମନୋନୀତ ହୋଇଛନ୍ତି। ଅନ୍ୟପଟେ ସେ ଓଡ଼ିଶାର ପାରମ୍ପରିକ ଲୋକକଳା ପଟ୍ଟଚିତ୍ର ଆଙ୍କିବାରେ ସିଦ୍ଧହସ୍ତ। ତେବେ ବନିତା ଆଗକୁ ଆଗକୁ ଏଭଳି ସଫଳତାର ସିଢ଼ି ଚଢ଼ି ଯାଆନ୍ତୁ, ଏତିକି କାମନା। ନବରଙ୍ଗପୁରରୁ ନବଘନ ବିଷୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।